ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ତରସିଙ୍ଗିଠାରେ ଥିବା ପଶୁ ଚିକିତ୍ସାଳୟରେ ଦୀର୍ଘ ଦିନ ଧରି କେହି ଚିକିତ୍ସକ ନଥିବାରୁ ଚାଷୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାସକୁ 2 ଦିନ ମାତ୍ର ଖୋଲା ରହେ, କୌଣସି ଅଧିକାରୀଙ୍କ ଦେଖା ନଥାଏ। ବାଧ୍ୟ ହୋଇ ପଶୁପାଳକମାନେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ଉପରେ ନିର୍ଭର କରନ୍ତି। ସରକାର ପଶୁ ସମ୍ପଦ ଉପରେ ଜୋର ଦେଇଥିବା ବେଳେ ଏଠାରେ ଡାକ୍ତର ଅଭାବ। ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ଅଞ୍ଚଳ ତରଫରୁ ଦାବି ହେଉଛି।
ନାଇଁ ଆଜ୍ଞା, ହିନ୍ତି ଆଉଛନ୍ତି, କେବେ ହାଜିରା ପକେଇକି ଯାଉଛନ୍ତି ଆଉ ଖୋଲା ଖୋଲି କାହିଁ କେବେ ଆମେ ଜାଣିନୁ।
ଆଚ୍ଛା, ଆଉ ଯୋଉ ଗାଈ ଗୋରୁ ଆଣିଲେ କେମିତି କ'ଣ କରୁଛ?
ଗାଈ ଗୋରୁ ଆଇଲେ ଆଜ୍ଞା ବହୁତ ହଇରାଣ ହେବାକୁ ପଡୁଛି, ନହେଲେ ନାହିଁ ସେ ମରିଯାଉଛି। ଆଉ କ'ଣ କରିବୁ? ଆଉ ଆମେ ଯଦି ଡାକିଲେ, ଫୋନ୍ କରି ଡାକିଲେ ହେଲା, ଆସିବାର ନାହିଁ।
ଆସିବା କେବେ ଆସୁନାହାନ୍ତି?
ନାଇଁ ଆଜ୍ଞା।
ଖାଲି ମାସକୁ ଥରେ ଦୁଇଥର ଆସୁଛନ୍ତି?
ହଁ।
ଆଚ୍ଛା।
ହାଜିରା ପ୍ରେଜେଣ୍ଟ ପକେଇବା ପାଇଁ।
ଆଚ୍ଛା, ଏ ତମେ କ'ଣ ଦାବି କରୁଛ?
ଆମେ ଦାବି କରୁଛୁ ସବୁବେଳେ ଯେମିତି ମେଡ଼ିକାଲ ଆମର ସବୁ ପ୍ରକାର ଜିନିଷ ସବୁ ଖୋଲା ରହୁଛି, ସେମିତି ସବୁଦିନ ଖୋଲା ରହିବା ଦରକାର।
କେବେ ଖୋଲୁନାହାନ୍ତି। ଖୋଲିବାକୁ ତାଙ୍କ ଆସିଲା ବେଳୁ ଖାଲି ଆସିକି ପ୍ରେଜେଣ୍ଟ ପକେଇ ଚାଲି ଯାଉଛନ୍ତି।
ଆଚ୍ଛା, କେମିତି ଗାଈ ଗୋରୁ ସବୁ କ'ଣ କରୁଛ ପଶୁ?
ଗାଈ ଗୋରୁ ଯଦି କାହାର ଖରାପ ହୁଏ, ଗାଈ କି ବେମାର ପଡ଼ିଯାଏ, ଦେଶୀ ଚିକିତ୍ସା କରିବାକୁ ଡାକିଲେ ପଇସା ନିଅନ୍ତି।
ଦେଶୀ ଚିକିତ୍ସା।
ପଇସା ନେଉଛନ୍ତି?
କେଜାଣି, ଆମେ ଜାଣିନୁ ସାର୍।
ହଁ, ସେଇଟା ସରକାର ଜାଣିଥିବେ ସେ କଥାଟା।
ସରକାର ଜାଣିଥିବେ।
ସେ ଗାଈ ଗୋରୁ ମରନ୍ତୁ ସିନା, ତାଙ୍କେ ଚିକିତ୍ସା କରିବାକୁ ଡରୁଛନ୍ତି।
ଆଚ୍ଛା।
Bureau report, State Prime News.